ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହୁଲିଆ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଓ 3 ବର୍ଷ ହୋଇଥିବା ପିଲାଙ୍କୁ ଘରକୁ ଅଣ୍ଡା ଦିଆଯାଇଥାଏ। ମାତ୍ର ସୁଖ ଦୁଃଖିଆ ଗ୍ରାମର ବସନ୍ତ ମଣ୍ଡଳ ଘରକୁ 12 ଗୋଟି ଅଣ୍ଡା ଆଣିଥିଲେ। ସେଥିମଧ୍ୟରୁ 7ଟି ଅଣ୍ଡା ସିଝି ନଥିଲା ଏବଂ ରବର ଭଳି ଦେଖାଯାଉଥିଲା। ଏ ସମ୍ପର୍କରେ ସେ ଅଙ୍ଗନବାଡ଼ି କର୍ମୀଙ୍କୁ ଜଣାଇଥିଲେ। ସେ ଜଳେଶ୍ୱର ଦୈନିକ ମାର୍କେଟରୁ ଏହି ଅଣ୍ଡା ଆଣିଥିବା କଥା କହିଛନ୍ତି। ଏହି ପ୍ଲାଷ୍ଟିକ ଅଣ୍ଡା ହୋଇଥିବା ବସନ୍ତ ମଣ୍ଡଳ ଅଭିଯୋଗ କରିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।